ସବୁଜ ୟୁଥ୍ କ୍ଲବ ଦ୍ୱାରା ଏକ ବିଶାଳ ରକ୍ତଦାନ ଶିବିର କେନ୍ଦୁଆପଦା ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସବୁଜ ୟୁଥ୍ କ୍ଲବର ଯୁବକମାନେ ଉପସ୍ଥିତ ରହି ରକ୍ତଦାନ କରିବା ସହିତ ସ୍ଥାନୀୟ ଅଞ୍ଚଳର ମହିଳା ଯୁବତୀମାନେ ରକ୍ତଦାନ କରିଥିଲେ ଏବଂ ମତ ପ୍ରକାଶ କରି କହିଥିଲେ, ରକ୍ତଦାନ ଏକ ମହାନ କାର୍ଯ୍ୟ। ଓଡ଼ିଶାରେ ପ୍ରତି ମୁହୂର୍ତ୍ତରେ ରକ୍ତ ଅଭାବ ପାଇଁ କାହାର ଜୀବନ ନଯାଉ ଏବଂ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କୌଣସି ରୋଗୀଙ୍କ ଜୀବନ ଯଦି ଆମ ରକ୍ତ ଦ୍ୱାରା ବଞ୍ଚିପାରିବ ମତ ଦେବା ସହିତ ଏହି ମହତ୍ କାର୍ଯ୍ୟ ପାଇଁ ସବୁଜ ୟୁଥ୍ କ୍ଲବ ଯୁବକମାନଙ୍କୁ ପ୍ରଶଂସା କରିଥିବା ବେଳେ 50 ୟୁନିଟ୍ରୁ ଅଧିକ ରକ୍ତ ସଂଗ୍ରହ ହୋଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ଅଶୋକ ରାଉତ ସଭାପତି, ଶାନ୍ତନୁ ସ୍ୱାଇଁ ସମ୍ପାଦକ, ପ୍ରହ୍ଲାଦ ପହି, ରଞ୍ଜନ ସ୍ୱାଇଁ, ଅକ୍ଷୟ ଦାସ, ସୁଶାନ୍ତ ସ୍ୱାଇଁ, ସୌଭାଗ୍ୟ ସ୍ୱାଇଁ, ସୁଶାନ୍ତ ବେହେରା, ବିଧୁଭୂଷଣ ସ୍ୱାଇଁ, ସବୁଜ ୟୁଥ୍ କ୍ଲବର ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିବା ଦେଖିବାକୁ ମିଳିଛି।
ମୋ ନାଁ ବିକାଶ କୁମାର ଧଳ, କେନ୍ଦୁଆପଦା ଗ୍ରାମବାସୀ ପିଲା। ସବୁଜ ୟୁଥ୍ କ୍ଲବର ଯେଉଁ ରକ୍ତଦାନ ଶିବିର ଆଜି ଅନୁଷ୍ଠିତ ହେଇଛି, ବହୁତ ବଡ଼ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ। ଆଉ ମୁଁ ବି ମଧ୍ୟ ଏଠି ବ୍ଲଡ଼ ଦେଲି। ଏଠି ଆମର ଯେଉଁ ବାହାନଗାର ଯେଉଁ ଆମର ଦୁର୍ଘଟଣା ହେଉ କିମ୍ବା ଭଦ୍ରକ ମେଡ଼ିକାଲରେ ହେଉ, ବହୁତ ଗୁଡ଼ା ରକ୍ତ ବର୍ତ୍ତମାନ ଅଭାବ ରହୁଛି, ଯେଉଁଟାକି ଆମର ଗରିବ ଲୋକମାନଙ୍କ ପାଖରେ ଠିକ୍ସେ ପହଞ୍ଚି ପାରୁନାହିଁ, ଯେଉଁଟାକି ଏଇଭଳିଆ କାର୍ଯ୍ୟକ୍ରମ ଆମେ ଆୟୋଜନ କରିଛୁ। ମୁଁ ଧନ୍ୟବାଦ ଦେଉଛି ସବୁଜ କ୍ଲବର ସମସ୍ତ କର୍ମକର୍ତ୍ତା ଏବଂ ବୃନ୍ଦମାନଙ୍କୁ। ଏଇଭଳି ଆଜି ଗୋଟେ ଯେଉଁ ରକ୍ତଦାନର ଯେଉଁ କରିଛନ୍ତି ଆୟୋଜନ, ବହୁତ ଭଲ ଅଛି। ମୁଁ ସମାଜକୁ ବାର୍ତ୍ତା ଦେବା ପାଇଁ ଚାହିଁବି, ବହୁତ ଲୋକ ଏଇଭଳି ଆସନ୍ତୁ, ରକ୍ତଦାନ କରନ୍ତୁ ଆଉ ସମସ୍ତର ମୂଲ୍ୟବାନ ଜୀବନକୁ ବଞ୍ଚାନ୍ତୁ।
Myself Sunita Pradhan from Kenduapada.
କ'ଣ?
ସବୁଜ ୟୁଥ୍ କ୍ଲବର ଯେତେ ବି ମେମ୍ବର ଅଛନ୍ତି, ସମସ୍ତେ ବହୁତ ପରିଶ୍ରମ କରି ବହୁତ ଆୟୋଜନର ସହିତ ଏଇ ଡୋନେସନ୍ କ୍ୟାମ୍ପ, ବ୍ଲଡ଼ ଡୋନେସନ୍ କ୍ୟାମ୍ପଟିକୁ ଆରେଞ୍ଜ କରିଛନ୍ତି। ଏଠି ମାନେ ସବୁଜ ୟୁଥ୍ କ୍ଲବର ବହୁତ ସବୁ ମେମ୍ବର ପ୍ରାୟତଃ ବ୍ଲଡ଼ ଡୋନେଟ୍ କରୁଛନ୍ତି। କେନ୍ଦ୍ରାପଡ଼ା ଗ୍ରାମର ପାଖ ଅଞ୍ଚଳରେ ମଧ୍ୟ ବହୁତ ଲୋକ ଆସିକି ବ୍ଲଡ଼ ଡୋନେଟ୍ କରୁଛନ୍ତି। ବ୍ଲଡ଼ ଡୋନେଟ୍ କରିବା ଦ୍ୱାରା, ଯେପରିକି ଆମର ଟ୍ରେନ୍ ଦୁର୍ଘଟଣା ରିସେଣ୍ଟ ଯାଇଛି ବାହାନଗାରେ, ସେଠି ବହୁତ ଲୋକଙ୍କର ବ୍ଲଡ଼ ଆରେଞ୍ଜ ହେଇପାରୁନି, ଯେଉଁଥିପାଇଁ ଲୋକମାନେ ମରିଯାଇଛନ୍ତି। ଅନ୍ୟ ରାଜ୍ୟରେ ମଧ୍ୟ, ଅନ୍ୟ ଦେଶମାନଙ୍କରେ ମଧ୍ୟ ଲୋକମାନେ ମରିଯାଉଛନ୍ତି ବ୍ଲଡ଼ ନ ପାଇକି। ତେଣୁକରି ରକ୍ତଦାନ ହେଉଛି ଗୋଟେ ମହାପୁଣ୍ୟ କାମ। ଆମେ ରକ୍ତ ଦେଲେ ଆଉ ଜଣେ ଲୋକଙ୍କର ଜୀବନ ବଞ୍ଚିବ। ସେଇ ଏହାଠାରୁ ପୁଣ୍ୟ କାମ ଆଉ ଜୀବନରେ କିଛି ବି ହେଇପାରିବନି। ଆମେ ଜୀବନରେ କିଛି ବି କରନ୍ତି, ବାପା ମାଆଙ୍କର ସେବା କରନ୍ତୁ କି ଯାହା କରନ୍ତୁ, କିନ୍ତୁ ରକ୍ତଦାନ ଦେବା ହେଉଛି ସବୁଠାରୁ ମହାପୁଣ୍ୟ। ଆମେ ଜଣଙ୍କର ଜୀବନ ବଞ୍ଚେଇବା, ଜଣଙ୍କ ପରିବାରକୁ ଗୋଟେ ପୁଅ କି ଝିଅ, ମା ବାପା କିଛି ବି ଗୋଟେ ଫେରାଇ ପାରିବା ବ୍ଲଡ଼ ଦେବା ଦ୍ୱାରା। ଏଠି ଆମ କେନ୍ଦ୍ରାପଡ଼ା ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ କିଛି ବି ପ୍ରୋବ୍ଲେମ୍ ନାହିଁ। ଡକ୍ଟରମାନେ ସବୁ ପ୍ରକାର ଚେକଅପ୍ କରିକି ବ୍ଲଡ଼ ନେଉଛନ୍ତି। କିଛି ବି ପ୍ରୋବ୍ଲେମ୍ ଥିଲେ ସେମାନେ ଯେଉଁମାନେ ବ୍ଲଡ଼ ଡୋନର ସେମାନଙ୍କୁ ବୁଝେଇ ଦେଉଛନ୍ତି କି ଏମିତି କରିବା ଦରକାର। ବ୍ଲଡ଼ ଦେବା ପରେ ବହୁତ ସୁବିଧା ଅଛି। ORS ଦେଉଛନ୍ତି, ଖାଇବାକୁ ମଧ୍ୟ ଦେଉଛନ୍ତି, ଲୋକମାନଙ୍କୁ ରେଷ୍ଟ କରିବା ପାଇଁ ଟାଇମ୍ ଦେଉଛନ୍ତି। ବହୁତ ଭଲ ସୁବିଧାର ସହିତ କରୁଛନ୍ତି। ମୁଁ ଏଇ ସବୁଜ ୟୁଥ୍ କ୍ଲବରେ ମଧ୍ୟ ମେମ୍ବର ଅଛି। ସବୁଜ ୟୁଥ୍ କ୍ଲବରେ ଯେତେ ବି ମେମ୍ବର ଅଛନ୍ତି, ସମସ୍ତଙ୍କୁ ବହୁତ thank you, ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏଭଳି ଡୋନେସନ୍ କ୍ୟାମ୍ପ ଗୋଟେ ଆରେଞ୍ଜ କରିଛନ୍ତି, ଲୋକମାନଙ୍କର ଜୀବନ ବଞ୍ଚାଉଛନ୍ତି। ସେମାନେ ମଧ୍ୟ ବହୁତ ଆଗକୁ ଯିବେ। ଯେଉଁମାନେ ବ୍ଲଡ଼ ଦେବେ ମଧ୍ୟ ସେମାନେ ବହୁତ ଆଗକୁ ଯିବେ। ଆଉ ଯେଉଁମାନେ ବ୍ଲଡ଼ ପାଇବେ, ସେମାନେ ଗୋଟେ ନୂଆ ଜୀବନ ପାଇବେ। ଆମେ ବ୍ଲଡ଼ ଦେଉଛୁ ବୋଲି ଆମକୁ ମଧ୍ୟ ଆଶୀର୍ବାଦ ଦେବେ। ସବୁଜ ୟୁଥ୍ କ୍ଲବରେ ମୁଁ ବ୍ଲଡ଼ ଦେଇ ନିଜକୁ ଗର୍ବିତ ଅନୁଭବ କରୁଛି। ସମସ୍ତେ ବ୍ଲଡ଼ ଦିଅନ୍ତୁ, ଲୋକମାନଙ୍କୁ ବଞ୍ଚାନ୍ତୁ। ଧନ୍ୟବାଦ।